ମୁଁ ଯେତେବେଳେ ତାଙ୍କଠୁ ଯୋଉ ପ୍ରାଇସ୍, ମାର୍କେଟର ଯୋଉ ଭେଜିଟେବୁଲ ପ୍ରାଇସ୍, ତାଙ୍କଠୁ ଯଥେଷ୍ଟ ଅଧିକ ରେଟ୍ରେ ମୁଁ ପରଚେଜ କରୁଛି, କାହିଁକିନା ସେମାନେ ହିଁ ଯୋଗାଉଛନ୍ତି ର ମେଟେରିଆଲ୍ସ। ସେଇ ର ମେଟେରିଆଲ୍ସକୁ ନେଇକି ମୁଁ ବର୍ତ୍ତମାନ ଇଣ୍ଡିଆର ଚାରିଆଡ଼େ ନିଜର ନାଁ କମଉଛି।
ଘରେ ଲାଉ ଖାଉଛନ୍ତି ଆଉ ଲାଉ ଖୋଳକୁ ଫିଙ୍ଗି ଦଉଛନ୍ତି କି? ଲାଉ ଖୋଳ ବି ଘର ସଜସଜ୍ଜରେ ବ୍ୟବହାର ହେଇପାରିବ। ଆପଣମାନେ ଦେଖନ୍ତୁ, ଏଠି ଯେତେ ଜିନିଷ ଦେଖୁଛନ୍ତି ସମସ୍ତ ଜିନିଷ ଲାଉରେ ହିଁ ପ୍ରସ୍ତୁତ ହେଇଛି। ସେ ଛୋଟ ହଉ ବଡ ହଉ, ସମସ୍ତ ଘରକରଣା ଜିନିଷ, ସମସ୍ତ ଘର ସାଜସଜ୍ଜା ଜିନିଷ ପ୍ରସ୍ତୁତ ହେଇଛି କେବଳ ଲାଉରେ। ଯିଏ ପ୍ରସ୍ତୁତ କରିଛନ୍ତି ସେ ଅଛନ୍ତି, ଆଲୋଚନା କରିବା, ଯିଏକି ରାୟଗଡ଼ାରୁ ଆସିଛନ୍ତି। ସାର୍, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ଏଇ ସବୁ ଜିନିଷ ଯୋଉ ପ୍ରସ୍ତୁତ କରିଛନ୍ତି, ପ୍ରକୃତରେ ଲାଉରେ ତ ସନ୍ଦେହ ଗୋଟେ ଆସୁଛି?
ନାଇଁ, ସନ୍ଦେହ କରିବା କିଛି ଏଥିରେ ଇଏ ଅବକାଶ ନାହିଁ। ଟୋଟାଲ ଯାହା ଦେଖୁଛନ୍ତି ଏଗୁଡ଼ା ସବୁ ଆମର ଯୋଉ ଟ୍ରାଇବାଲ ଲାଉ, ଯୋଉଟା କି ଆମେ ଗାଁ ଅଞ୍ଚଳରେ ବ୍ୟବହାର କରୁ, ସେଇ ଲାଉ ଗୁଡାକ ତାଙ୍କର ବିଭିନ୍ନ ଆମେ ଆକୃତିର ସଂଗ୍ରହ କରୁ ତାଙ୍କଠୁ, ଟ୍ରାଇବାଲ ଲୋକଙ୍କଠୁ। କାହିଁକିନା ଆଜିକାଲି ଏଇ ଲାଉ ସବଜିଟା ହଉଛି ସବୁଠୁ ଶସ୍ତା ସବଜି। ସେମାନେ ଏଥିରୁ ପଇସା ପାଉନଥିଲେ ବୋଲି ଆକୁ ଆଗ୍ରହ ଦଉନଥିଲେ। ମୁଁ ତାଙ୍କୁ ଏନକରେଜ କରିକି ସେଇ ଟ୍ରାଇବାଲ ଇଲାକାରେ କଣ କରିଛି, ଏଇ ଲାଉର ପ୍ରମୋସନ ପାଇଁ ବା ଲାଉର ଗୁଣକୁ ଜାଣିବା ପରେ ମୁଁ ଆକୁ ଏନକରେଜ କରିବା ପାଇଁ ବିଭିନ୍ନ ପ୍ରକାର ମୋର ଯୋଉ ଆର୍ଟ ଏକ୍ସପିରିଏନ୍ସ ଥିଲା ତାକୁ ଏଥିରେ ଆପ୍ଲାଏ କରିଛି। ଗଲା 15 ବର୍ଷ ଧରିକି ଏଥିରେ ମୁଁ ଲାଗି ରହିଥିଲି। ଆଉ ବର୍ତ୍ତମାନ ମୁଁ ତାର ଯୋଉ ଲାଉର ଇମେଜଟାକୁ ଏତେ ଦୂର ନେଇପାରିଛି, ନିଜେ ଖୁସି ଆଉ ଏନ୍ଜୟ କରୁଛି ବର୍ତ୍ତମାନ।
ପୂର୍ବରୁ କଣ କରୁଥିଲେ ଲାଉ ବ୍ୟବସାୟ?
ପୂର୍ବରୁ ମୁଁ ଜଣେ ବେସିକାଲି ଆର୍ଟିଷ୍ଟ। ମୁଁ ଆର୍ଟ କାମ, କ୍ରାଫ୍ଟ କାମ, ମୁଁ ପିଡିଲାଇଟ୍ କମ୍ପାନୀରେ ପ୍ରମୋସନାଲ ଇନଚାର୍ଜ ଥିଲି ଆର୍ଟ ମେଟେରିଆଲ୍ସର। ଆଉ ବହୁତ ଦେଶ ବିଦେଶ ବୁଲିଛି। ବୁଲିବା ଭିତରେ ଯୋଉଠି ଯୋଉଠି ନୂଆ ଜିନିଷ ଲାଗିଛି ମୁଁ ତାକୁ ଗ୍ରହଣ କରିଛି। ଯେମିତି ଏଇଟା ଗୋଟେ ଟ୍ରାଇବାଲ ଜିନିଷ, ଯୋଉଟାକି ବିଲୁପ୍ତ ଜିନିଷ, ଆକୁ ଗ୍ରହଣ କରିକି ମୁଁ ଏବେ ଫିଲ୍ କରୁଛି ଆଉ ଗର୍ବିତ ହଉଛି।
ଆଜ୍ଞା, ଲାଉ ଯେତିକି ପ୍ରାଇସରେ ଆପଣ ପାଉଛନ୍ତି, ଯେତେବେଳେ ବ୍ୟବସାୟ କରୁଛନ୍ତି, ନିଜର ସମୟ, ନିଜର ପରିଶ୍ରମ ତା ସହିତ ଲାଭବାନ ହେଇପାରୁଛନ୍ତି?
ନିଶ୍ଚୟ, ସେମାନେ ଆକ୍ଚୁଆଲି ଏବେ ବୁଝିପାରୁଛନ୍ତି। ସେମାନେ ଫାଷ୍ଟ ଆଗ୍ରହ ଦଉନଥିଲେ। ମୁଁ ଯେତେବେଳେ ତାଙ୍କଠୁ ଯୋଉ ପ୍ରାଇସ୍, ମାର୍କେଟର ଯୋଉ ଭେଜିଟେବୁଲ ପ୍ରାଇସ୍, ତାଙ୍କଠୁ ଯଥେଷ୍ଟ ଅଧିକ ରେଟ୍ରେ ମୁଁ ପରଚେଜ କରୁଛି, କାହିଁକିନା ସେମାନେ ହିଁ ଯୋଗାଉଛନ୍ତି ର ମେଟେରିଆଲ୍ସ। ସେଇ ର ମେଟେରିଆଲ୍ସକୁ ନେଇକି ମୁଁ ବର୍ତ୍ତମାନ ଇଣ୍ଡିଆର ଚାରିଆଡ଼େ ନିଜର ନାଁ କମଉଛି ତାଙ୍କ ଯୋଗୁ। ସେଥିପାଇଁ ସେମାନଙ୍କୁ ଏନକରେଜ କରିବା ନିହାତି ଦରକାର। ତାଙ୍କୁ ଫାଷ୍ଟ ଏନକରେଜ କରୁଛି ଆଉ ମୁଁ ମଧ୍ୟ ଏନକରେଜ ହଉଛି।
ମିନିମମ୍ ପ୍ରାଇସ୍ କେତେରୁ କେତେ ଯାଏଁ ରଖୁଛନ୍ତି?
ଆର ମିନିମମ୍ ପ୍ରାଇସଟା ଆମେ ରଖିଛୁ ଗୋଟେ ଟିପ୍ସ ପ୍ରାଇସ୍, ଯୋଉଟା କି 50 ରୁପିସ୍, ଆଉ ଆମେ 30,000 ଯାଏଁ ଆକୁ ନେଇପାରୁଛୁ ଗୋଟେ ଲାଉର।
ସାର୍, ଗୋଟେ ଜିନିଷ ବନେଇବା ପାଇଁ କେତେ ସମୟ ଲାଗୁଛି?
ଆର ସେମିତି କିଛି ନାହିଁ। ଗୋଟେ ଜିନିଷ ବନେଇବା ପାଇଁ, ଗୋଟେ ଗୋଟେ ଜିନିଷ ବନେଇବା ପାଇଁ ସମୟ ସୀମା ନଥାଏ। ଏଗୁଡ଼ାକ ହଉଛି ଗୋଟେ କ୍ରିଏଟିଭ କ୍ରାଫ୍ଟ। ଏଟା କୌଣସି ମେସିନାରୀ ଜିନିଷ ନୁହେଁ। ସେଥିପାଇଁ ଆର ଟାଇମ ଟେବୁଲର କୌଣସି ଠିକଣା ନଥାଏ। ପ୍ରାୟ ହାରାହାରି ଗୋଟେ ଜିନିଷ ବନେଇବା ପାଇଁ 3 ଦିନ ଲାଗେ।
3 ଦିନର ମଜୁରୀ କିଣିବା ସହିତ ଆପଣ ଘରେ ଯୋଉମାନେ ଆପଣଙ୍କ ସହିତ ରହୁଛନ୍ତି, ପରିବାର ଲୋକେ, ସେମାନେ ସମର୍ଥନ କରନ୍ତି ଆଗକୁ ବଢିବା ପାଇଁ?
ପରିବାର ଲୋକେ କରନ୍ତୁ ନ କରନ୍ତୁ, ମୋର କଳା ଯୋଉ ଭିତରେ ରହିଛି ସେଟାକୁ କେହି ଅଟକେଇ ପାରିବେନି। ପରିବାର ଲୋକ ନ କରନ୍ତୁ, ବାହାର ଲୋକ ବହୁତ ସପୋର୍ଟ କରୁଛନ୍ତି। ଆପଣମାନଙ୍କର ସପୋର୍ଟ, ପବ୍ଲିକର ସପୋର୍ଟ ଯଥେଷ୍ଟ କିଛି ଅଛି। ସମସ୍ତେ ମୋର ପରିବାର ମେମ୍ବର ପରି। ଏଇ ଉତ୍ସାହଟା ମତେ ଆଗକୁ ନେବାକୁ ପ୍ରୋତ୍ସାହିତ କରୁଛି।
ବଡ କମ୍ପାନୀରେ ଚାକିରି କରିଥିଲେ, କିନ୍ତୁ ନିଜେ ଗୋଟେ ବିଜନେସ ଷ୍ଟାର୍ଟ କରିବା, ଦି ଜଣରେ ଫରକ କଣ ଦେଖୁଛନ୍ତି?
ବହୁତ ଫରକ। ମୁଁ ଏବେ ଏନ୍ଜୟ କରୁଛି। ଅନ୍ୟ କମ୍ପାନୀରେ କାମ କଲା ସମୟରେ ମୁଁ ଅର୍ଡର ମାନୁଥିଲି। ମୁଁ ଏବେ କଣ କରୁଛି, 10ଟା ଲୋକକୁ ଖୁସି କରିପାରୁଛି। ଆଠୁ ବଡ ଧର୍ମ ଆଉ କିଛି ନାହିଁ। ମୁଁ ନିଜର କଳାଟାକୁ ଫିଲ୍ଡରେ, ଗ୍ରାଉଣ୍ଡରେ ତାର କ୍ରେଡିଟ ପାଉଛି ନିଜ ପାଇଁ। ଏଇଟା ସବୁଠୁ ବଡ କଥା।
ଶିଶିର ସରସ ପରେ ଜଣେ ଚାହିଁବ ଆପଣଙ୍କ ପାଖରୁ ଜିନିଷ ନେବା ପାଇଁ, ଆପଣଙ୍କ ପାଖରେ କେମିତି ପହଞ୍ଚିବ?
ବହୁତ ଭଲ କଥା। ଆ ପରେ ମଧ୍ୟ ମୋର ଏଇ କଳା ଯୋଉ ଆଇଟମ ଯଦି ଚାହିଁବ, ମୋର ୱେବସାଇଟ ଅଛି, ମୋର ସାଇଟକୁ ଯାଇପାରିବ ବା ୟୁଟ୍ୟୁବରେ କଣ୍ଟାକ୍ଟ କରିପାରିବ ବା ଫୋନ ନମ୍ବରରେ କଣ୍ଟାକ୍ଟ କରିପାରିବ, ପାଇପାରିବ।
ଭାବେ ଆପଣମାନେ ଦେଖୁଛନ୍ତି, ଇଏ ହଉଛି ସମସ୍ତ ସାଜସଜ୍ଜା ଜିନିଷ ଯାହାକି ପ୍ରସ୍ତୁତ ହେଇଛି ତୁମ୍ବା ବା ଲାଉରେ। ଏବଂ ଯୋଉମାନେ ଚାହୁଁଛନ୍ତି, ଶିଶିର ସରସ ଭୁବନେଶ୍ୱରରେ ଅନୁଷ୍ଠିତ ହେଇଯାଇଛି, ଆସନ୍ତୁ, ନିଜର ମନପସନ୍ଦର ଜିନିଷ କିଣି ନେଇଯାଆନ୍ତୁ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।